ଜୁହାର, ଜୟ ମା ସମଲେଇ। ଯେନ୍ତାକି ଦେଖିଥିଲ, ଇନ ମୁଇଁ ତୁନ୍ ଶାଗ୍ କାଟୁଥିଲି, ସେଟା ଫିର୍ କାନ୍ଦି କାନ୍ଦି। ଆଉ କାଞ୍ଜି କାନ୍ଦୁଥିଲି ଯେ ସେଟା ବି ତମେ ମାନେ ଜାନିଥିବ ନ। ଯେହେତୁ ଆମର୍ ଚୁହ୍ଲାଟା ନି ଜଲୁଥାଇ ବେଲେ କୁହୁଲା ମାନେ ସବୁ ମୋର୍ ଆଙ୍ଖି ଢୁକି ଯାଉଥିଲା, ସେଥିର୍ଲାଗି ବୋଲି ମୋର୍ ଆଙ୍ଖିନୁ ପାଏନ୍ ବାହାରି ଯାଉଥିଲା। ଆଉ ଇନୁ କା ସବୁ ତୁନ୍ ଶାଗ୍ କଟା ହେଇ ସରିଲାନ। ଦେଖ, ଛତି ପନିର ଯାହା ବି ଥିଲା ସବୁ କଟାକଟି ହେଇ ସରିଲାନ। ତାରପରେ ଇନୁ ବର୍ଥଡେ ବୟ ଖେଲୁଛେ ଇନୁ ତାର ସାଙ୍ଗମାନଙ୍କର ସାଙ୍ଗେ। ଆଉ ଏଇଟା ଦେଖ, ପନିର ଥି ବି ଫୁଟବଲ ବନେଇ ଦେଇଛନ୍। ତାରପରେ ଇନୁ ମୁଇଁ ବନାଲି ମସରୁମ୍ ତରକାରୀ, ଯେନ୍ଟା କି ମୁଇଁ ସିମଲା ମିର୍ଚାକେ ଫ୍ରାଏ କରବାର୍ ଲାଗି ଭୁଲି ଯାଇଥିଲି। ମସରୁମ୍ ରେଡି ହେଇ ସାରିଲା ପରେ ଇନୁ ପନିରର ଯୁଗାଡ଼ ଷ୍ଟାର୍ଟ ହେଇଗଲାନ। ତାରପରେ ପନିରର ସବୁ ଇଟା ଛନାପନା ହେଇ ସରିଲାନ, ପନିର ବି ଇନୁ ଛନାପନା ହଉଛେ। ତାରପରେ ଇନୁ ମୋର୍ ଦିଦି ମାନେ ବି ଆସିଥିଲେ ବେଲେ ଇନୁ ଦିଦି ମାନେ ଆଉ ସବୁ ଇଟା ଆମେ ଛତ ଉପରେ ଇନୁ ଅଛୁଁ। ଆଉ ସଭେ ବସିକରି ଆମେ ଇନୁ କାମ କରୁଛୁଁ। ଆଉ ଇଟା ଦେଖିପାରୁଥିବ ମୋର୍ ବହେନକେ, ଯେନ୍କେ ଗଲେ ବି ଖାଲି ମୋବାଇଲ ଥି ବିଜି ରହିଯାଏସି। ଆଉ ଇଟା ଦେଖିପାରୁଥିବ ମୋର୍ ଭାଇକେ, ଯେନ୍ଟା କି ରାଉରକେଲାନୁ ଆସିଛେ ଖାସ୍ ପନିର ଛାନବାର୍ ଲାଗି ବୋଲି। ପନିର ପୁନିର ସବୁ ରେଡି ହେଇଯାଇଥିସି। ତାରପରେ ଇନୁ ମୁଇଁ ପନିରର ତରକାରୀ ବନେଇ ଦେସି। ଦେଖ କେନ୍ତା ସୁନ୍ଦର ଦିଶୁଛେ ଯେ, କିଏ କିଏ ଖାଇବ ବୋଲେ ଜଲ୍ଦି ଜଲ୍ଦି ପଲେଇ ଆସ। ତାରପରେ ଆମେ ପଲେଇ ଯାଏସୁଁ ଭୋଗ ଖାଇବାର୍ ଲାଗି।